ରହିଯା, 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 ରହିଯା। ତୋ ଭାଉଜ ମୁଁ ଡାକୁଛୁ, ତୋ ଭାଉଜ ଭିତରେ ଟିକେ ଦେଖିନେବୁ। ଏ କୁଆଡେ ଗଲ? ଆରେ ଆସ ଆସ, ମୋର ଜଣେ ବହୁତ ପୁରୁଣା ବନ୍ଧୁ ଆସିଛନ୍ତି, ବହୁତ ଦିନକା ସାଙ୍ଗ। ଆସ ଆସ।
ନମସ୍କାର ଭାଇ।
ନମସ୍କାର ଆଜ୍ଞା।
ଇଏ ମୋର ବହୁତ ପୁରୁଣା ସାଙ୍ଗ।
ଓହୋ।
ବହୁତ ଦିନକା ସାଙ୍ଗ।
ଯାହା କଥା କହୁଥିଲ।
ହଁ, ମୁଁ ସବୁବେଳେ ଆହାରି କଥା କହୁଛି।
ହଁ। ବହୁତ କଥା କୁହନ୍ତି, ମାନେ ତମ ପ୍ରଶଂସା ବହୁତ କରନ୍ତି। ପିଲାଦିନର ସାଙ୍ଗ, ପିଲାଦିନର ବହୁତ ଖେଳୁଥିଲେ, ଯାତ୍ରା ଦେଖୁଥିଲେ, ଅପେରା ଯାଉଥିଲେ, କଲେଜର ସବୁ କଥା କୁହନ୍ତି।
ଆରେ
ବହୁତ ପ୍ରଶଂସା କରନ୍ତି ଆଜ୍ଞା।
ତମ କଥା ବି ତ ମତେ ବହୁତ କିଛି କୁହନ୍ତି ଯେ ତମ ଭାଉଜ ଦେଖିବ।
ଓହୋ। ତାହେଲେ ଫୋନରେ କଥାବାର୍ତ୍ତା ହୁଅନ୍ତି ଆପଣ?
ଆଉ ଦେଖିନଥିଲେ, ଆଜି ଦେଖିନେଲେ ହେଲା।
ଓହୋ।
ଭଲ ସବୁ।
ହଉ ହଉ।
ହଉ, ଇଏ ବହୁତ ଦିନିଆ ସାଙ୍ଗ ମୋର ହେଲା। ତମେ ଯାଅ ଯାଅ ଯାଅ, କିଛି ବ୍ୟବସ୍ଥା କର।
ଆଜ୍ଞା।
ହଁ, ଯାଅ ସାଙ୍ଗ, ବହୁତ ଦିନ ପରେ ତୋ ସାଥିରେ ମୋ ଦେଖା ହେଇଗଲା, ବୁଝିଲୁ? ମୁଁ ଭାବି ନଥିଲି ଯେ ତୋ ସାଙ୍ଗର ମୋର ଆଜି ଦେଖା ହେଇଯିବ ବୋଲି।
ବହୁତ ଦିନ ହେଇଗଲା, ଛୁଆଟି ପାଖରୁ ଆଜି କେତେ ବର୍ଷ ହେଇଗଲାଣି।
ହଁ।
ଆଜି ଦେଖା ହଁ।
ତୁ ତ ସିଆଡେ ପଳେଇଲୁ। ଆଉ ମୁଁ ତ ଏଇ ଗାଁରେ ରହିଗଲି, ଏଠି ବିଜନେସ ଫିଜନେସ ଚାଲିଛି ମୋର। ଆଉ ସବୁ ଭଲ ନା?
ହଁ, ସବୁ ଭଲ।
ଆଚ୍ଛା, ମଉସା ମାଉସୀଙ୍କ ଦେହ କେମିତି କହ?
ମଉସା ବଞ୍ଚିଛନ୍ତି, 93 ବର୍ଷ ହେଇଗଲାଣି। ମା ପରା ଏଇ 8-9 ମାସ ହେଲା ମରିଗଲେଣି।
ମା ମରିଗଲେଣି?
ହଁ।
ସତ?
ହଁ।
ଏ ହେ।
ଏଇ ଡିସେମ୍ବର ହଁ, ମୁଁ ବାହାରେ ରହୁଥିଲି ନା, ଆଉ ଏତେ ଜଣେଇଲିନି କାହାକୁ, ଜାଣିପାରିଲିନି।
ମୁଁ କିନ୍ତୁ ସାଙ୍ଗ ଜାଣିପାରିଲିନି। ହଉ ଭାଇ, ଦୁଃଖ କରି ଏଥିରେ କିଛି ଲାଭ ନାହିଁ। ସବୁ ସେଇ ଉପରବାଲାର ହାତର କଥା, କେତେବେଳେ କାହା ସମୟ ଯିବ କିଛି କହିହବନି।
କହିହବନି।
ହଁ।
ସାଙ୍ଗ, ମୁଁ ଚାଲିଲି ଏଥରକା।
ଏ, କୁଆଡେ ଯିବୁ ତୁ? ଆଁ?
ଚାଲ।
ଏ, ନା, ତୁ ବସ ନା।
ଆରେ ନା, ମୁଁ ହେଲାନି।
ଆରେ ବାବା, ତୁ ଆରେ ଏତେ ଦିନ ପରେ ଆସିଛୁ ଆମ ଘରୁ, ସେମିତି ଚାଲିବୁ? ଆରେ ରହ ଟିକେ ରହ, ତୋ ଭାଉଜ ଯାଇଛନ୍ତି ଭିତରକୁ। ଆଁ, ଟିକେ କିଛି ବ୍ୟବସ୍ଥା ହବ ନା ଆଉ, ଟିଫିନ ବ୍ୟବସ୍ଥା ହବ ନା ଆଉ। ଏ କଣ କରୁଛ?
ହଁ, ହେ ଶୁଣ ଶୁଣ, ଟିକେ ଆସ ତ।
ହଁ, ଏ ତୋ ଭାଉଜ ଡାକୁଛନ୍ତି କାଲି, ମୁଁ ଟିକେ ଭିତରୁ ଆସୁଛି।
ହଁ।
ବସ୍ତା ବସ୍ତା।
ହଁ।
ହଁ, କଣ କରୁଛ? ହେଲା ନା?
ହଁ, ଚାଲି ଆସ, ଚାଲି ଆସ।
କଣ ହେଇଛି?
ଏ ଚାହା, ସବୁବେଳେ ଖାଲି ଚାହା, ସାଙ୍ଗସାଥି ସମସ୍ତଙ୍କୁ ଖାଲି ଘିନିକି ଆସିବ। ତମେ ଟିକେ ସାଧାରଣ ଜ୍ଞାନ ନାହିଁ। ଏକା ଦେଖିବ ନା, କୁଟି ଦେଇକି ଗଳିଦେମି। ଚାହା ପିଇବ ତ? ଦେଖ ତ, ପିଅ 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 ପିଅ, ପିଅ, ଚାହା ପିଅ। ସବୁବେଳେ ସାଙ୍ଗ, ମତେ ଟିକେ ରିଲ୍ସ ଦେଖେଇ ଦଉନାହାନ୍ତି କିଛି ନା। ମୁଁ ସବୁବେଳେ ସବୁବେଳେ କାମ କରୁଛି ରହିଛି, କାମ ଚୁଣି ତାଙ୍କ ଘର ହେଲା। ହେଇ ଚାହା ତ ଆଉ ଥରେ ବି ସେପନି ଆଜି ତମ ଯାଇ ହେଲା, ଆଉ ଥରେ ବି ସେପ ଡାକିବନି, ଚିହ୍ନିବ ମତେ କେକ, ବୁଝିପାରିଲ ନା? ସବୁବେଳେ ଚାହା ଚାହା ଚାହା, ଏଟା ଦିଅ, ସାଙ୍ଗସାଥି ସବୁବେଳେ ଘିନିକି ଚାଲିଥିବ, କାହାରି ଗୋଟେ ମାନେ ରଖେଇ ଦେବେନି। ମୁଁ ଟିକେ ରିଲ୍ସ ଦେଖିମି, ଟିକେ ଇଏ କରିମି, ମୋର ଆଉ ଖୁସି ନାହିଁ। ଆଉ ସବୁବେଳେ ତମର ଚାଲିଛି ଚର୍ଚ୍ଚା।
ଭଲ ଇଏ କହିବା, ଭାଉଜଙ୍କ ବିଷୟରେ କହିବି ନା, ଯାହା ହଉ ଭାଉଜଙ୍କର ସଂସ୍କାର। ଆଚ୍ଛା ସାଙ୍ଗ, ଏଇ ଭାଉଜଙ୍କ ବାପା ଘରଟା କେଇଠି?
ହଁ। ସେଟା ହଉଛି ପଳାସିଆ।
ପଳାସି।
ହଁ।
ଯାହା ହଉ, ବଡ ସଂସ୍କାରୀ ଝିଅଟା। ତାଙ୍କ ବ୍ୟବହାର, ତାଙ୍କ ଇଏ ବହୁତ ବଢିଆ ଲାଗେ।
ଏଇ ଶୁଣ, ପ୍ରଥମରୁ ଟାଇଟ କରତେ ହବ। ପ୍ରଥମରୁ ଟାଇଟ କରତେ। ଆଚ୍ଛା, ତୋ ସ୍ତ୍ରୀ କେମିତି କହ?
ଆରେ ମୋ ସ୍ତ୍ରୀ କଥା କେନେ ପଚାରୁଛ?
କେନେ?
ଘର ଧରିଲେ ଫାୟା।
ହାଁ?
ହଁ, ସେ ବହୁତ ରାଗି ଆଉ ବହୁତ ଇଏ।
ମୋ ସ୍ତ୍ରୀ ତ ଦେଖିଲୁ।
ହଁ।
ମାଛି କି ମୋର କୁହେନି।
ନା।
ମାଛି ଯେ ଉଠ କହିଲେ ଉଠିବ, ବସ କହିଲେ ବସିବ। ଦେଖ ଭାଇ, ମୁଁ ସେଇଥିପାଇଁ ମାନେ କେବେ ବି ତାକୁ ଆଉ କିଛି କୁହେନି। ମାନେ ଦେଖ, ଖାଲି ଟିକେ କିଛି କହିଦେବୁ, ସାଙ୍ଗେ ସାଙ୍ଗେ ଆଖିରୁ ଲୁହ ଗଡ଼ିଯିବ। କେବେ କିଛି ମାନେ ମୁଁ ତ କହିଲି, ଆଉ ତୁ ତ ଅନୁଭବ କଲୁ, ତୁ ତ ନିଜେ ଦେଖିଲୁ। ଆଉ ମୋ ସ୍ତ୍ରୀ ମାନେ ଲକ୍ଷ୍ମୀ ପ୍ରତିମା।
ହଉ ହଉ, ଥାଉ, ସେତିକି ପ୍ରଶଂସା ଥାଉ। ହେଇ ଚା ପିଅ।
ଚାଲ ଚାଲ।
ଭାଉଜ, ତମେ ଚା ପିଏନି କି?
ନା ନା, ମୁଁ ପିଏନି, ମୁଁ ପିଇ ସାରିଛି ଆଜ୍ଞା।
ପିଅ ପିଅ। ନା ନା। ଚାଟା କେମିତି ହେଇଛି କହ?
ଚାଟା ବି ଭଲ ହେଇଛି।
ହଉ, ଏମିତି ଆଉ ଚାଲିଛି ଆଉ ଖା ଆଉ।
ଚାହା ତ ଏତେ ବଢିଆ ହେଇଛି ଭାଇ, ଭାଉଜ ଯେତେବେଳେ ରୋଷେଇ ଫୋଷେଇ କରନ୍ତି ବୋଧେ ଆହୁରି ବଢିଆ ଲାଗେ।
ଆରେ ସେଇଥିପାଇଁ ତ କହୁଛୁ, ସେଇଥିପାଇଁ କହୁଛୁ, ଆଜି ଦିନଟା ରହିଯା, ତ ଭାଉଜ ରୋଷେଇ କରିବେ, ଖାଇ ଖୁଆଇକି ଯିବା ଆରାମସେ।
ସମୟ ହେଲାନି, ମୁଁ ପୁରା ଗୋଟେ ବେଳେ ଟ୍ରେନ୍ ଅଛି।
ଓହୋ, ଆଚ୍ଛା, ତୁ ଆଉ କେବେ ଆସିବୁ?
ମୁଁ ଆସିବି ପୁଣି ହୋଲି ବେଳକୁ।
ହୋଲିରେ?
ହଁ, ମାର୍ଚ୍ଚ।
ଆଚ୍ଛା ଶୁଣ ଭାଇ, ହୋଲିରେ ଆସିଲେ ନିଶ୍ଚିତ ଆସିବୁ। ଗୋଟେ କାମ କରୁ, ତୁ ଆସିବା ପୂର୍ବରୁ ମତେ ଫୋନ ମାରିବୁ।
ନିଶ୍ଚିତ।
ଆସିବା ପୂର୍ବରୁ ଫୋନ ମାରିବୁ ଆଉ ନିଶ୍ଚିତ ଏଠିକି ଆସିବୁ।
ନା ନା, ଯେଦିନ ଆସିବ କହିବ, ଆରାମସେ ଘରେ ରହିବ, ବାସ୍ ମଟନ ଫଟନ ଟିକେ ଆଣିବା।
ହଁ, ସେଇ ଗୋଟେ ଗୋଟେ ଦି ଚାରି ଘଣ୍ଟା ରହିବି ଆଉ କେତେ ସମୟ ଆଜ୍ଞା।
ବାସ୍, ଟିକେ ପ୍ରୋଗ୍ରାମ କରିବା ନା। ସେ କହୁଛ ଚାଲିଗଲେ ହବ ନା? ନା ନା, ଆସିବ ମାନେ ରହିବ, ଗୋଟେ ଦିନ ରହିବ ହେଲା, ପରିବାରକୁ ସାଙ୍ଗରେ ନେଇକି ଆସିବ ନା କଣ କହୁଛ?
ହଁ। ଆଚ୍ଛା, ହଁ, ମୋ କହିବାଟା ହିଁ ଭୁଲିଗଲା, ମୁଁ ପୁରା ଭୁଲିଯାଇଛି।
ହଁ, ନିହାତି ନା।
ଆଚ୍ଛା, ତୋ ଫ୍ୟାମିଲି ନେଇକି ଆସିବୁ, ତୋ ସ୍ତ୍ରୀ, ଛୁଆ ପିଲା ସମସ୍ତଙ୍କୁ ନେଇକି ଆସିବୁ।
ହଁ।
ହଉ।
ହଉ।
ହଁ, ମୁଁ ନେଇ ଆସେ, ତାପରେ ନେକ୍ସଟ ଛୁଟିରେ ଫେରେ ତମେ ଯିବେ ସବୁ ଫ୍ୟାମିଲି ନେଇକି।
ଆଚ୍ଛା, ହଉ, ଠିକ ଅଛି। ସମୟ ହଉ ହେଲା, ଯଦି ସମୟ ହେଲା ମୁଁ ନିଶ୍ଚିତ ଏମାନଙ୍କୁ ନେଇକି ଯିବି।
ହଁ।
ହେଲା।
ଆସୁଛି।
ହଉ ଭାଇ, ହଉ।
ହଁ।
ହଉ।
ରହୁଛି ଭାଉଜ, ନମସ୍କାର।
ନମସ୍କାର ଆଜ୍ଞା।
ହଉ।
ଚାଲି ଯାଉଛ ସବୁବେଳେ ସାଙ୍ଗ ସାଙ୍ଗ ହେଲା, ସବୁବେଳେ ସାଙ୍ଗ। ଆଉ ଖବରଦାର, ଏରକ କାମ କରିବନି। ମତେ ନ ପଚାରିକି କାହାରିକି ଯାକ ଡାକିବନି, ବୁଝିଲ? ନହେଲେ ଦେଖିବ ମୋ କଥା, ମୋ ରୂପଟା ଦେଖିବ। ସବୁବେଳେ ଖାଲି।